ମ୍ୟାଥ୍ ସାଇନ୍ସ ପଢିଲେ ଡକ୍ଟର ଇଞ୍ଜିନିୟର ହେଇଯିବ ଲୋ। ହେଲେ ବାହାସାହା ହେଇ ଶାଶୁ ଘରକୁ ଗଲେ ସେଠି ଏ ମ୍ୟାଥ୍ ସାଇନ୍ସ କାମ ଦବନି ଲୋ, ସେଠି ଏ ହୋମ ସାଇନ୍ସ କାମ ଦବ। ଏମିଲି, ତୁ ଖାଲି ତ ବତିଶ ଦେଖଉତା, ତତେ ତ ଖାଲି ସବୁ କଥାରେ ଥଟ୍ଟା ଲାଗିଛି। ଆଉ ବାହାସାହା ହେଇ ଯେତେବେଳେ ଶାଶୁ ଘରକୁ ଯିବ, ସେତେବେଳେ ଜାଣିବ ଏ ହୋମ ସାଇନ୍ସର ପାଠ କେତେ ଦରକାରୀ। ତୁ ନାମ ନବୁ ଲୋ। ଆଉ ମନା, ତୋର ପରା ବାହାଘର ଠିକ ହେଇଯାଇଛି?
ହଁ।
ଆଚ୍ଛା କହିଲୁ, ତୁ ତୋ ଶାଶୁ ଘରକୁ ଗଲେ ସେଠି ତୁ କଣ କଣ କରିବୁ, ତୋର ମନେ ଅଛି ଟି?
ଆଜ୍ଞା ଦିଦି। ଶାଶୁ ଘରକୁ ଗଲେ ମୁଁ ଖାଇବି, ପିଇବି ଆଉ ଶୋଇବି।
ଇଲୋ ମୋ ବୋଉଲୋ, ତୁ ପୁରା ମୋ ନାଁଟା ବୁଡେଇ ଦବୁ। ତୋ ଶାଶୁଘର ଲୋକ ତତେ ଯେତେବେଳେ ପଚାରିବେ ତୁ କୋଉ କଲେଜରେ ପଢୁଥିଲୁ, ତୋ ହୋମ ସାଇନ୍ସ ଟିଚର କିଏ, ସେତେବେଳେ ମୋ ନାଁଟା କହିଦବୁନି ଲୋ। ସାଇଲେନ୍ସ।
ଦିଦି, ଆପଣ କ'ଣ କହିଲେ ବୁଝିପାରିଲିନି, ଆଉଥରେ କହିବେ?
ହଉ ଶୁଣୁ, ଭୋରୁ ଉଠିବୁ, ଗାଧୁଆ ପାଧୁଆ ସାରି ଦେଇ ଠାକୁର ପୂଜାଟା କରିଦବୁ, ଆଉ ତାପରେ ଶାଶୁ ଶ୍ୱଶୁରଙ୍କୁ ଟିକେ ଚାହା କରିକି ଦେଇଦବୁ, ଆଉ କଣ।
ଆଉ ଦିଦି, ସ୍ୱାମୀଙ୍କୁ?
ଆଉ ସ୍ୱାମୀକୁ ଆଉ କଣ, ତୁ ସକାଳୁ ଚା କରିକି ଦିଅନ୍ତୁ ନା କଣ, ତାକୁ ଟିକେ।
ଭାରି ଆକ୍ଟିଂ କରୁଛୁ। ନାମ ନବ ଲୋ, ସମସ୍ତେ ନାମ ନବ। ଭାରି ହସୁଛ ନାଇଁ? ଆଲୋ, ଭାରି ଭଲ ଆକ୍ଟିଂ କରୁଛୁ ନାଇଁ? ଯାଇକି କୋଉ ସିନେମାରେ ମିଶୁନୁ, ନହେଲେ ଯାଇ ସିରିଏଲ କରୁନୁ। ଭାରି ମଜା ଲାଗୁଛି ନାଇଁ? ଯା ଯା, ବସିବୁ ଯା। ଆଲୋ, ମତେ ସିନା ଥଟ୍ଟା କରୁଛ, ଭାବୁଛ ଏ ହୋମ ସାଇନ୍ସ ଗୋଟେ କି ପାଠ ବା? ମ୍ୟାଥ ସାଇନ୍ସ ପଢିଦେଲେ ଡାକ୍ତର ଇଞ୍ଜିନିୟର ସିନା ହେଇଯିବ, ହେଲେ ଯେତେବେଳେ କାହା ଘରକୁ ବୋହୂ ହେଇଯିବ, ଏ ମ୍ୟାଥ ସାଇନ୍ସ କାମ ଦବନି ଲୋ ମା। କାମ ଦବ ଯଦି ଖାଲି ଏ ହୋମ ସାଇନ୍ସ।
ହେଲେ ଦିଦି, ଝିଅମାନଙ୍କର ଡ୍ରିମ୍ କ'ଣ ଏୟା, ଖାଲି ବାହା ହବା, ଶାଶୁ ଘରକୁ ଯିବା? ଆପଣମାନେ ବି ତ ଚାକିରି କରିଛନ୍ତି ନା?
କି ଚାକିରି ଲୋ ଏଇଟା? ତମମାନଙ୍କ ସାଙ୍ଗରେ କଚର କଚର ହେଇ ଆମର ଦିନ ଯାଉଛି। ସମସ୍ତେ ତ ଖାଲି ହାଁଟା କରିକି ଅନେଇଛନ୍ତି, ସରକାର କେବେ କଲେଜଟାକୁ ନେବେ ଆଉ ଦରମା ଗଣ୍ଡାକ ମିଳିବ। ତୋର କିନ୍ତୁ ଭାଗ୍ୟ ଭାରି ଭଲ ଲୋ ମୋନା, ତତେ ୟୁଏସ୍ ବର ମିଳିଛି ପା। ସେଠିକୁ ଯାଇକି ପୁରା ରାଣୀ ହେଇକି ରହିବୁ, କେତେ ଭଲ।
ଆଉ ଶାଶୁ ଶ୍ୱଶୁର ଯଦି ଖଡୁସ ପଡିଲେ?
କେତେ ଥର କହିଛି, କେତେ ଥର ବୁଝେଇଛି, ଶାଶୁ ଶ୍ୱଶୁର ଯେମିତି ବି ହୁଅନ୍ତୁ, ତାଙ୍କୁ ବାପା ମା ଭଳିଆ ସେବା କରିବ। କେତେବେଳେ ତାଙ୍କ ଗୋଡ଼ ମୋଡ଼ିଦବ, କେତେବେଳେ ତାଙ୍କ ହାତ ମୋଡ଼ିଦବ, ଆଉ ଯଦି କେତେବେଳେ ସମୟ ପାଇଲ ତାଙ୍କ ତଣ୍ଟିଟାକୁ ବି ମୋଡ଼ିଦବ। କରିବନି ଲୋ, ସେମିତି ଜମା କରିବନି। କହିଦେଲି ବୋଲି ସେମିତି ଜମା କରିବନି। ଆଉ ଯଦି ବି କରିବ, ମୋ ନାଁଟା ଜମା କହିବନି।